ଏଠି ଆମର ଚିକେନ ବି ଅଛି, ଦେଖିପାରୁଥିବେ, ପଶୁପତି ଚିକେନ। ଏତିକକୁ ହେଉଛି 155 ଟଙ୍କା। କେରଲା ବାନାନା ଚିପ୍ସ, ଯୋଉଟା ମୁଁ ଅର୍ଡର କରିକି ଆଉ ଉପରେ ଗୋଟେ ଡିଟେଲ ଭିଡ଼ିଓ କରିଥିଲି। ଏଇଟା ଆମର ଅରେଞ୍ଜଟା, ଏଇଟା ଆଉ ଗୋଟେ। ତାପରେ ଏଇଟା ହେଉଛି ଆମର ଗୋଟେ ଯୋଉ ବବଲ ଗମ୍ ଫ୍ଲେଭରଟା। ତ ଅବିକା ଆମେ କିଶୋର ଭାଇନାଙ୍କର ଇଏ ଟ୍ରାଏ କରିନଥିଲୁ, ଚିକେନ ପକୋଡ଼ାଟା। ମାନେ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। 120ରୁ 130 କିଲୋମିଟର ଏଇଟା ଯିବ, ମାନେ ସିଙ୍ଗଲ ଚାର୍ଜରେ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ହିଁ ଜାଣିପାରୁଥିବେ କି ଆଜି ଆମେ ଗୋଟେ ସୁପର ମାର୍କେଟରେ ଅଛେ, ଯୋଉଟାକି ଅଛି ଆମର ଭୁବନେଶ୍ୱର। ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ସ୍ମାର୍ଟ ଷ୍ଟୋର ଖୋଲିଯାଇଛି, ସ୍ମାର୍ଟ ସୁପର ଷ୍ଟୋର, ଯୋଉଠିକି ସବୁ ପ୍ରକାର ଆଇଟମ୍ ଆମକୁ ମିଳିଯିବ। ତ ଏଇଟା ଅଛି ଆମର ଯୋଉ ରାମ ମନ୍ଦିର ଅଛି, ରାମ ମନ୍ଦିର ସାଇଡ୍ରେ ହିଁ ଗୋଟେ ଗଳି ଅଛି, ଗୋଟେ ରାସ୍ତା ଅଛି। ସେଇ ରାସ୍ତା ଟିକେ ଆପଣ ଆଗକୁ ଆସିବେ, ତାପରେ ଆପଣ ଲେଫ୍ଟ ଆସିବେ, ନରୁଲା, ମାନେ ନରୁଲା କୁଲଫିରେ ଗୋଟେ ଦୋକାନ ଅଛି, ସେଇଠୁ ଜଷ୍ଟ ଟିକେ ଆଗକୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଆସିପାରିବେ। ଆ ପରେ ଆମେ ଯିବା ଆମର ଯୋଉ ଫୁଡ୍ ଫେଷ୍ଟିଭାଲ ଗୋଟେ ହଉନି, ମାନେ ଫୁଡ୍ ଟ୍ରେଡ୍ ଫେୟାର କ'ଣ ଗୋଟେ, ସେଇ ଯୋଉ ହଉଛି ଗୋଟେ ଜନତା ମଇଦାନ ହଉଛି, ଯାହା ବି ହଉଛି, ସେଠିକି ଆମେ ଯିବା। ତ ପ୍ରଥମେ ଚାଲନ୍ତୁ ଆମେ ଦେଖିଦେବା ଏଠି ତାଙ୍କର କ'ଣ ସବୁ ଆଇଟମ୍ ଅଛି। ତ ଏପଟ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ ସବୁ ଫ୍ରୋଜେନ୍ ଆଇଟମ୍ ଗୁଡ଼ା ଅଛି। ତ ଏଇପଟରେ ଆମେ ଆଗେ ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମର ମାନେ ସବୁ ପ୍ରକାରିଆ ଫ୍ରୋଜେନ୍ ଆଇଟମ୍ ଆପଣ ଯାହା ଖୋଜିବେ। ଏଇଟା ଆମର ଅଛି ଚିକେନ୍ ଆଉ ଚିଜ୍ ନଗେଟ୍ସ, ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଖାଲି ଡାଇରେକ୍ଟ ଏମିତି ନେବ, ତେଲରେ ପକେଇ ଛାଣିଦେବ। ତ ଅବିକା ଏଇଠି ଦେଖ, ଆମର ଚିକେନ୍ ମୋମୋ ଅଛି, ସେଫ୍ ମୋମୋ ଚିକେନ୍। ତମେମାନେ ଦେଖିପାରୁଥିବ, ଏଇଟା ଅଛି ଆମର ସେଫ୍ ମୋମୋ ଚିକେନ୍। ଆର ପ୍ରାଇସ୍ଟା ମୁଁ ତୁମକୁ କହୁଛି, ପ୍ରାଇସ୍ ଅଛି 480 ଟଙ୍କା। ଆଉ ଏଇଟା ହେଉଛି ଗୋଟେ କିଲୋ ଅଛି, ମାନେ ଏଇଟା କିଲୋ ହିସାବରେ ମୋମୋଟା ଆମର ବିକ୍ରି ହେଉଛି। ବଡ଼ ବଡ଼ ମୋମୋ। ଆକୁ ପ୍ରଥମେ ନେଇକି ମୋତେ ଲାଗୁଛି କି ତମେ ତାକୁ ସେ ଯୋଉ ମୋମୋର ଯୋଉ ଇଏ କରାହୁଏନି, ଷ୍ଟିମ୍ କରାହୁଏ, ପ୍ରଥମେ ଷ୍ଟିମ୍ କରିଦେବ, ତାପରେ ହେଇଯିବ। ତାପରେ ତମେ ଫ୍ରାଏ କର, ଯାହା କରୁଛ କର, ତାପରେ ତମେ ଏଥିରେ ସବୁ କରିପାରିବ। ଆଉ ତ ମୋମୋଟା ହେଉଛି ଆମର ମେନ୍ ଗୋଟେ ହାଇଲାଇଟ୍। ମାନେ ଫାର୍ଷ୍ଟ ଟାଇମ୍ ଏମିତିଆ ସପ୍ ଏଠି ଖୋଲିଛି। ମାନେ ପାଖାପାଖି ଆମର କଟକ, ଭୁବନେଶ୍ୱରରେ ଏମିତି କିଛି ନଥିଲା ଆଗରୁ, ମାନେ ଫ୍ରୋଜେନ୍ ଆଇଟମ୍ ସବୁ ଏତେ ଭଲ ବାଲା କିଛି ନଥିଲା। ତ ଏପଟରେ ବି ଦେଖିପାରୁଥିବେ, ଏପଟରେ ବି ବହୁତ ସାରା ମୋମୋ ଅଛି। ସେଇ ସବୁ ଭେରାଇଟିଜ୍ ଅଫ୍ ମୋମୋ, ଚିଜ୍ ମୋମୋ, ଚିକେନ୍ ମୋମୋ, ଇଏ ମୋମୋ, ସବୁ ପ୍ରକାରିଆ ମୋମୋ। ଅବିକା ଆମେ ଦେଖିବା ଏପଟରେ ସବୁ ତାଙ୍କର ମାନେ ଏ ଯୋଉ କବାବ ଆଉ ସେ ଯୋଉ ପ୍ୟାଟି ଫ୍ୟାଟି ଯୋଉଗୁଡ଼ା ସବୁ ଥାଏ, ଏଠି ସବୁ ସେଭଳିଆ ଜିନିଷ ଗୁଡ଼ା ଅଛି। ତ ଏପଟରେ ପ୍ରଥମେ ଦେଖିଦେବା। ତ ଏଇଟା ଦେଖନ୍ତୁ, ଗୋଟେ ଅଛି ଆମର ଚିକେନ୍ ସାଲାମି। ମାନେ ଏଇଟା ହେଉଛି କ'ଣ, ମାନେ ତ ବର୍ଗରର ପ୍ୟାଟି ଫ୍ୟାଟି ହିସାବରେ ତମେ ୟାକୁ ୟୁଜ୍ କରିପାରିବ। ମାନେ ଏଇଠି ଆମର ଅଛି, ତମେ ଦେଖିପାରୁଥିବ, କକଟେଲ ପ୍ରନ୍ ମୋମୋ। ଦେଖିପାରୁଛ, କକଟେଲ ପ୍ରନ୍ ମୋମୋ, ମାନେ ମୋମୋ ଭିତରେ ଆମର କ'ଣ ପ୍ରନ୍ ମୋମୋ, ଆମର ଚୁଙ୍ଗୁଡ଼ି ମୋମୋ ଏଇଟା ଅଛି, ତମେ ଦେଖିପାରୁଥିବ। ଡାଇରେକ୍ଟ ନେଇକି ତମେ ତାକୁ ଖାଲି ଓଭେନରେ ପୁରା ଯାହା କର କରି ଖାଇବ। ଆଉ ଏଇ ସବୁ ଆଇଟମ୍ ଗୁଡ଼ା ଏଇଠି ଅଛି, ତମେମାନେ ସବୁ ଦେଖିପାରୁଥିବ। ତ ବୋବାଲ ବୋବାଲ ଆଇଟମ୍ ଆମର ସବୁ ଏଇ ଜାଗାରେ ଅଛି। ମାନେ ସବୁ ଯେତିକ ପ୍ରକାରିଆ ଫ୍ରୋଜେନ୍ ଆଇଟମ୍ ତମେ ଯାହା ବି ଖୋଜୁଛ, ତମକୁ ଏଠି ମିଳିଯିବ। ଆଉ ଗୋଟେ ଏଠି ବଢ଼ିଆ ଜିନିଷ ଅଛି, ଏଠି ଦେଖ, ଚିଜ୍ କକଟେଲ ସମୋସା। ଏଇଟା ଅଛି ଚିଜ୍ କକଟେଲ ସମୋସା, ତମେ ଦେଖିପାରୁଥିବ। ମାନେ ଆଉ ଖାଲି ଡାଇରେକ୍ଟ ନେବ, ତେଲରେ ଛାଣିଦେବ, ତା ଭିତରେ ପୁରା ଚିଜ୍ ପିସ୍ ଅଛି। କକଟେଲର ମିନିଂଟା କ'ଣ ମୁଁ ଜାଣିନାହିଁ, କିନ୍ତୁ ଚିଜ୍ କକଟେଲ ସମୋସା ମାନେ ତ ଚିଜ୍ ତ ଅଛି ସମୋସା ଭିତରେ। ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଗୋଟେ ବାସା ଫିସ୍ ଅଛି। ମାନେ ସେଟା ବହୁତ ହି ମାନେ ରେୟାର ଜିନିଷଟା, ଆଉ ତାର ପ୍ରାଇସଟା ବି ଟିକେ ଅଧିକ ଥାଏ। ଏଇଠି ତମେ ଦେଖିପାରୁଥିବ, ଏଇଠି ଆମ ବାଦଶା ଫିସ୍ଟା ଅଛି। ମୁଁ ବାହାର କରିବାକୁ ଚାହୁଁନି, ଦାମିକିଆ ଜିନିଷ ଗୁଡ଼ା, ସୁନା ଭଳିଆ ଜିନିଷ, ତାକୁ ବାହାର କଲା ମାନେ ଅସୁବିଧା ହବ। ତ ଏଇଠି ଆର ପ୍ରାଇସଟା ବି ଏଇଠି ଗୋଟେ ଲେଖା ହେଇଥିବ। ତ ଏଇଟା ସବୁ ଫାଲକନ୍ ପ୍ରନ୍ ସବୁ ପ୍ରାଇସ୍ ଲେଖା ହେଇଛି, କେତେ ପିସ୍ ରହୁଛି, କ'ଣ ରହୁଛି। ଏଇଠି ଆମର ବାସାର ପ୍ରାଇସଟା ଲେଖା ହେଇଛି, ଏଠି ତମେ ଦେଖିପାରୁଥିବ, ଫାଲକନ୍ ବାସା ଫିସ୍ 2 KG pack. ଏଇଠି ସବୁ ତାର ପ୍ରାଇସଟା ଅଛି। ତମେ କ'ଣ କେମିତି ନେବାକୁ ଚାହୁଁଛ, ତମେ ନେଇପାରିବ। ଏଇଠି ସବୁ ଆଇଁଷ ଜିନିଷ ତମେ ଯାହା ଖୋଜିବ, ଏଠି ସବୁତିକ ଅଛି। ଯାହା ବି ଆଇଁଷ ଜିନିଷ ତମେ ଚାହୁଁଛ, ମାଛ ଠାରୁ ଆରମ୍ଭ କରି ଚୁଙ୍ଗୁଡ଼ି ପର୍ଯ୍ୟନ୍ତ। ଚିକେନ୍ ଫିକେନ୍ ଅଛି ନା ନାହିଁ ମୁଁ ଟିକେ ଡାଉଟ୍ରେ ଅଛି, ତଥାପି ମୁଁ ଟିକେ ଦେଖିଦେଉଛି ଚିକେନ୍ ଅଛି ନା ନାହିଁ। ତ ଏଠି ଆମର ଚିକେନ୍ ବି ଅଛି, ଦେଖିପାରୁଥିବେ, ପଶୁପତି ଚିକେନ୍। ଏତିକକୁ ହେଉଛି 155 ଟଙ୍କା। ବେଷ୍ଟ ବିଫୋର୍ 6 ମନ୍ଥ, ତ 6 ମାସ ପର୍ଯ୍ୟନ୍ତ ପୁରା ବଢ଼ି ଅଛି, ଡିପ୍ ଫ୍ରିଜ୍ ହେଇକି ଅଛି। ତ 500 ଗ୍ରାମ, 500 ଗ୍ରାମକୁ 155 ଟଙ୍କା ଅଛି। ଟିକେ ପ୍ରାଇସ୍ ହାୟର ସାଇଡ଼୍ରେ ଅଛି, କାରଣ ତମକୁ ଡାଇରେକ୍ଟ ଫ୍ରୋଜେନ୍ ଜିନିଷ ମିଳୁଛି। ତମକୁ ଯେତେ ଦିନ ଚାହିଁବ, 6 ମାସ ପର୍ଯ୍ୟନ୍ତ ତମେ ତାକୁ ୟୁଜ୍ କରିପାରିବ। ତ ଏଇଠି ଆମର ଅମିତାଭ ବଚ୍ଚନ ସାର୍ ଅଛନ୍ତି, ତାଙ୍କର ଯେଉଁ ସବୁ ଫେଭରେଟ୍, ଅମିତ ଜି ଲଭ୍ସ ବିକାଜି। ତ ସବୁ ବିକାଜିର ସବୁ ଆଇଟମ୍ ଗୁଡ଼ା ଏଇଠି ଅଛି, ତମେମାନେ ସବୁ ଦେଖିପାରୁଥିବ। ଯାହା ତମର ଇଚ୍ଛା, ତମେ ଆସିକି ଏଠୁ ନେଇପାରିବ।
ମାନେ ମୁଁ ଦେଖିଲି କି ଏଇ ଷ୍ଟୋରରେ ମାନେ ୟୁନିକ୍ ଜିନିଷ ବହୁତ ଅଛି। ତ ଏଇଟା ଡ୍ରାଗନ୍ ଫ୍ରୁଟ୍ଟା ମାନେ ମୁଁ କେବେ ବି ଦେଖିନଥିଲି, ମୋ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖିଲି କି ଡ୍ରାଗନ୍ ଫ୍ରୁଟ୍ ବି ଆମର ମାନେ ଏଇଠି ଓଡ଼ିଶାରେ ମିଳିଯାଉଛି। ମୁଁ ଜାଣି ବି ନଥିଲି। ବଢ଼ିଆ ଜିନିଷଟା ଏଇଟା।
ତ ଆଙ୍କ ଷ୍ଟୋରର ମେନ୍ ଭେରାଇଟି, ମାନେ ମେନ୍ ସ୍ପେଶିଆଲିଟି ହେଉଛି କି ଆଙ୍କ ପାଖରେ ସବୁ ସାର୍କ ଟ୍ୟାଙ୍କର କିଛି କିଛି ପ୍ରଡ଼କ୍ଟ ମିଳିଯାଉଛି। ତ ପ୍ରଥମେ ଦେଖିପାରୁଥିବେ ଏଇ ଯେଉଁ କେରଲା ବାନାନା ଚିପ୍ସ, ଯେଉଁଟା ମୁଁ ଅର୍ଡ଼ର କରିକି ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ କରିଥିଲି, ଆପଣମାନେ ସବୁ ଦେଖିଥିବେ। ଯିଏ ବି ନ ଦେଖିଛନ୍ତି, ଲିଙ୍କ୍ I button ଦେଇଦେବି, ଆପଣ ପାଇଯିବେ। ତ ଏଇଗୁଡ଼ା ସବୁ ଅରିଜିନାଲ୍ ଷ୍ଟାଇଲ୍ ମିଳୁଛି, ପେରି ପେରି ବି ମିଳୁଛି। ଆଉ ଟ୍ୟାକ୍ସ ଯେଉଁଟା ଆଉ ଗୋଟେ ସାର୍କ ଟ୍ୟାଙ୍କର ପ୍ରଡ଼କ୍ଟ ଆପଣମାନେ ଦେଖିପାରୁଥିବେ, ତ ଏଇଟା ବି ଏଠି ମିଳୁଛି। ଆପଣମାନେ ଦେଖନ୍ତୁ, ଆର ପ୍ରାଇସ୍ଟା ଅଛି, ଆଉ ପ୍ରାଇସ୍ ଅଛି 50 ଟଙ୍କା। ତ ଦେଖିପାରୁଥିବେ। ତ ଆଉ ଆଙ୍କ ପାଖରେ ସ୍କିପି ଆଇସ୍ ପପ୍ସ ବି ମିଳୁଥିଲା, କିନ୍ତୁ ଅବିକା ଟିକେ ତାଙ୍କୁ ସରିଯାଇଛି, ଟିକେ ମାନେ ଏତେ ତାର କ୍ରେଜ୍ ତ ଟିକେ ଷ୍ଟକ୍ ଆଉଟ୍ ହେଇଯାଇଛି। ନାଇଁ, ଆମେ ଟିକେ ଏଠି ସଫଳ ପାନ ମସଲା ଦେଖିବାକୁ ଯାଉଛୁ। ଏଇଠି ସବୁ ପାନ ମସଲା ଆଇଟମ୍ ଗୁଡ଼ା ସବୁ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଯାହା ବି ସବୁ ଆଇଟମ୍ସ ଅଛି, ଆ ଉପରେ କିଛି ନା କିଛି ଡିସକାଉଣ୍ଟ ଅଛି। ଆପଣ ଚାହିଁଲେ ଏଠି ତାଙ୍କୁ ପଚାରିଲେ ସେ ଆପଣଙ୍କୁ ସବୁ ଡିସକାଉଣ୍ଟ କରେଇଦେବେ। ଏଠି ଯାହା ବି ସବୁ ଇଲେକ୍ଟ୍ରୋନିକ୍ ଆଇଟମ୍ ଅଛି, ସବୁ ଉପରେ କିଛି ନା କିଛି ଡିସକାଉଣ୍ଟ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ସବୁ ପ୍ରକାରିଆ ସେଣ୍ଟେଡ୍ କ୍ୟାଣ୍ଡେଲ୍ସ ଗୁଡ଼ା ଅଛି। ମାନେ ଦେଖିପାରୁଥିବେ କେତେ ୟୁନିକ୍ ୟୁନିକ୍ ଟାଇପ୍ର କ୍ୟାଣ୍ଡେଲ୍ ଗୁଡ଼ା ସବୁ ଅଛି। ମାନେ ପ୍ରଥମେ ମୁଁ ଦେଖିଲି, ମୋତେ ଲାଗିଲା କି ଅତର ଫତର କି କ'ଣ, ଦେଖିଲା ବେଳକୁ ଏଗୁଡ଼ା ସବୁ କ୍ୟାଣ୍ଡେଲ୍ ଗୁଡ଼ା। ମାନେ ଯେଉଁମାନେ ସବୁ ଫ୍ୟାନ୍ସି ଟିକେ ରଙ୍ଗୀନ ଲୋକ, ସିଏ ତାଙ୍କ ଘରେ ନେଇକି ଏ ରଙ୍ଗୀନ କ୍ୟାଣ୍ଡେଲ୍ ଗୁଡ଼ା ସବୁ ଲଗେଇ ପାରିବେ।
ତ ଏଇ ଯେଉଁ ଅଲିଭ୍ ଅଏଲ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଇମ୍ପୋର୍ଟେଡ୍ ଅଲିଭ୍ ଅଏଲ୍ ଆଉ ବହୁତ ହି ପ୍ରିମିୟମ୍ କ୍ୱାଲିଟି। ତାପରେ ଏଠି ଆମର ଆଉ ଗୋଟେ ୟୁନିକ୍ ଆଇଟମ୍ ଅଛି, ମାନେ ମସଲା ଚା କିମ୍ବା ଆପଣ ହଟ୍ ଚକୋଲେଟ୍ ଚା, ଯେଉଁ ପ୍ରକାରିଆ ଚା ଆପଣ ପିଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଢେର ସାରା ଭେରାଇଟି ଅଛି। ସେଗୁଡ଼ା ହେଉଛି 10 ଟଙ୍କା ପ୍ୟାକ୍, ଏଗୁଡ଼ା ହେଉଛି ତାର ଟିକେ ବଡ଼ ପ୍ୟାକ୍। ଆଉ ଆପଣ ଯେଉଁଟା ଚାହିଁବେ ଆରାମସେ ଇନଷ୍ଟାଣ୍ଟ ଚା ଏନ୍ଜୟ କରିବେ।
ତ ଏଠି ଆଉ ଗୋଟେ ବି ଜିନିଷ ଦେଖିଲି, ମାନେ ସବୁ ନମକିନ୍ ଆଇଟମ୍ ଗୁଡ଼ା, ଆଉ ଯେଉଁ ଆମର ବମ୍ବେ ଯେଉଁ ଲଡ଼ୁ, ବମ୍ବେ ଲଡ଼ୁ କହୁଛି ବା, ଆମର ଯେଉଁ ବାଦାମ ଲଡ଼ୁ, ତାପରେ ଆମର ମୁଢ଼ି ମୁଆଁ। ଏଠି ଦେଖିଲି ଗୋଟେ ୟୁନିକ୍ ଆଇଟମ୍ କି ଏତେ ଦିନ ପରେ ମୁଢ଼ି ମୁଆଁ ଷ୍ଟୋରରେ ମିଳୁଛି। ତ ଏଇ ଯେଉଁ ସାର୍କ ଟ୍ୟାଙ୍କର ମେନ୍ ପ୍ରଡକ୍ଟଟା ପାଇଁ ମୁଁ ଆସିଥିଲି, ମାନେ ତମେ ଦେଖିଥିବ ମୁଁ ଅର୍ଡ଼ର କରିଥିଲି 240 ଟଙ୍କା ଦେଇକି ଆମାଜନରୁ, ବୁଝିପାରିଲ? ଆଉ ତମକୁ ଖୋଳରୁ ମାନେ ଡାଇରେକ୍ଟ ବାହାର କରିବାଟା ମୁଁ ଦେଖେଇ ନଥିଲି, କାରଣ ଖୋଳ ମୁଁ ଚିରି ଦେଇଥିଲି। ତ ଅବିକା ଏଇଠି ଡାଇରେକ୍ଟ ଆମେ ଖୋଲିକି ଦେଖିଦେବା କ'ଣ କେମିତି ଜିନିଷ। ତ ଏଇଠି ଦେଖ, ଏଇଟା ଏମିତି ଖୋଲା ହେଲା, ଆଉ ଏଥିରେ 12ଟା ଷ୍ଟିକ୍ ରହୁଛି। ମୁଁ ତମକୁ ସବୁ ଫ୍ଲେଭର ବି ଦେଖିବାକୁ ମୋର ମନ ନଥିଲା, ଆଜି ସବୁ ଫ୍ଲେଭର ଦେଖିଦେବା। ରାହୁଲ ପାଖକୁ ପଳେଇବା। ତ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଆମର ଫ୍ଲେଭର ବଢ଼ିବାକୁ ପଡ଼ିବ। ଏଇଟା ହେଉଛି ମ୍ୟାଙ୍ଗୋ ଟ୍ୱିଷ୍ଟ, ଏଇଟା ଗୋଟେ ଗଲା। ଏଇଟା ଆମର ଅରେଞ୍ଜଟା, ଏଇଟା ଆଉ ଗୋଟେ। ତାପରେ ଏଇଟା ହେଉଛି ଆମର ଗୋଟେ ଯେଉଁ ବବଲ୍ ଗମ୍ ଫ୍ଲେଭରଟା। ତାପରେ ଏଇଟା ହେଉଛି ଆମର ନର୍ମାଲ କୋଲା ଫ୍ଲେଭରଟା, ଯେଉଁଟା ବହୁତ ହି ଭଲ ଲାଗିଥିଲା, ମୁଁ ତୁମକୁ କହିଥିଲି। ତାପରେ ଆମର କୋଲା ପରେ ଅଛି ରାସବେରୀ ଫ୍ଲେଭର, ସବୁଠାରୁ ଫାଲତୁ ଫ୍ଲେଭର, ଯେଉଁଟାକି ମୁଁ ତୁମକୁ କହିଦେଇଥିଲି, କାରଣ ଏଇଟା ତୁମେ ମାନେ ଯେମିତି ଔଷଧ ଖାଇଲା ଭଳିଆ ତୁମକୁ ଲାଗିବ, ତୁମକୁ ମାନେ ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗିବ ହିଁ ନାହିଁ। ତାପରେ ଏଇଟା ହେଉଛି ସବୁଠାରୁ ବେଷ୍ଟ ଫ୍ଲେଭର, ଲେମନଟା। ତ ଛଅଟା ଫ୍ଲେଭର ତୁମକୁ ମିଳିଯିବ। ଟୋଟାଲ ଆ ଭିତରେ ମିଳିବ ତୁମକୁ 12 ପିସ୍, ଯାହା ଦାମ ହେଉଛି 240 ଟଙ୍କା। ତ ଦେଖିପାରୁଥିବ, ମାନେ ଭରା ଆଇଟମ୍ ଏଠି ଅଛି। ତମେ ଆସ, ଆସିକି ଦେଖ, ଏକ୍ସପ୍ଲୋର କର ସବୁ ଜିନିଷ, ତାପରେ ତୁମକୁ ଅଟୋମେଟିକ୍ କିଣିବାକୁ ଇଚ୍ଛା ହେବ, କାରଣ ଭେରାଇଟିଜ୍ ଅଫ୍ ଆଇଟମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ତମେ ଆସିକି ଦେଖ, ଦେଖିକି କିଣାକିଣି କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆପରେ ଆମେ ଯେଉଁ ଆଉ ଗୋଟେ ଜାଗାକୁ ଯିବା, ମୁଁ ତୁମକୁ ଯେଉଁଟା କହିଥିଲି, ତ ସେଠିକି ଅବିକା ଯିବାର ଅଛି। ଏପଟର ସବୁ କାମ ଆମର ସରିଗଲା, ତ ଡାଇରେକ୍ଟ ଯିବା, ସେଠି ଦେଖା ହେବା।
ତ ଏହି ସପ୍ଟା ଆମର ଅଛି ୟୁନିଟ୍ 3, ଖାରବେଳ ନଗର। ଆମର ରାମ ମନ୍ଦିରରୁ ଆପଣ ଯେତେବେଳେ ସିଧା ଆସିବେ, ଲେଫ୍ଟ ସାଇଡ଼କୁ ଟିକେ ଆସିବେ, ଗୋଟେ ନରୁଲା ସୁଇଟ୍ସର ଦୋକାନ ପଡ଼ିବ, ତାର ଜଷ୍ଟ ସାଇଡ଼୍ରେ ହିଁ ଅଛି ଆମର ରିଫ୍ରେଶ୍ ଅପ୍। ତ ଏଇଠି ତ ବୁଲାବୁଲି ସରିଗଲା, ଚାଲନ୍ତୁ ଯିବା ଆମର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ବି ବୁଲି ଆସିବା।
ଆସିକି ପହଞ୍ଚିଗଲୁ ଆମର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ 2022। ଏଇଟା ଆଜି ମାନେ କାଲି ହିଁ ଏଇଟା ସରିଯିବ। ତ ଯେଉଁମାନେ ଚାହିଁବେ, କାଲି ପର୍ଯ୍ୟନ୍ତ ଆପଣ ଆସିକି ଏନ୍ଜୟ କରିପାରିବେ। ତ ପାର୍କିଂ ପାଇଁ ଏଠି ପଇସା କିଛି ପଡ଼ୁନି, ସେଇଟା ମୋତେ ବହୁତ ହି ଭଲ ଲାଗିଲା। ତ ଅବିକା ଚାଲନ୍ତୁ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ଜିନିଷ ଅଛି। ଆମ ଲୋକେସନଟା ଆମର ସେଇ ଜନତା ମଇଦାନରେ ହିଁ ଅଛି। ଏଠିକି ଯିବା ପାଇଁ ଆମକୁ ପ୍ରଥମେ ସେଠି ଟିକେଟ୍ କରିବାକୁ ପଡ଼ିବ। ସେ ପାର୍କିଂ ପଇସା ନେଉଛନ୍ତି, ଏଠି ଟିକେଟ୍ ପଇସା ନେଉଛନ୍ତି, ଆଉ ବୁଝିପାରିଲ? ଯେହେତୁ ପାର୍କିଂ ପଇସା ନେଉନାହାନ୍ତି, କିଛି ତ ଗୋଟେ ନେବେ, ତ ଟିକେଟ୍ ପଇସା ନେଉଛନ୍ତି। ସେଠି 20 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିବ। ମୁଁ ଟିକେଟ୍ଟା କରିକି ଆସେ, ତ ମୁଁ ଦେଖେଇବି। ଆଉ ହେଉଛି ଆମ ଟିକେଟ୍ଟା। ତୁମେ ଏଠି ଟିକେଟ୍ କରିବ, 20 ଟଙ୍କା ଲେଖା ଜଣକା। ଯଦି ତୁମ ପାଖରେ କ୍ୟାସ୍ ନାହିଁ, ତାହେଲେ ତୁମେ ସେଠି ଫୋନ୍ପେ ବି କରିପାରିବ। ତ ଏଇଟାକୁ ନେଇକି ସେଠି ଦେଖେଇବା, ଦେଖେଇକି ଭିତରକୁ ଯିବା। ଆମକୁ ଏଇଟା ଚିରିକି ଦୁଇଟା ଧରେଇଥିଲେ। ଏଥିରେ ତୁମେ ଏଇଟା କ'ଣ କରିବ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଟିକେଟ୍ଟା। ଆଉ ଏଇଟା ଦେଖେଇକି ଆମର ଏଇଟା ହେଉଛି ଏଣ୍ଟ୍ରାନ୍ସ। ତୁମେ ଭିତରକୁ ଆସିପାରିବ, ଦେଖିପାରିବ। ମାନେ ମାର୍ବଲର ସବୁ ଜିନିଷ ଗୁଡ଼ା ପଡ଼ିଛି। ମାନେ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ଏଇଟା ମାନେ ମେନ୍ ଆକର୍ଷଣ ଯାହାକୁ କୁହନ୍ତି।
ପୁରା ସବୁ ମାର୍ବଲ। I love Odisha ସେଠି ଲେଖା ହେଇଛି। ମୁଁ ଯାଉଛି ସେପଟକୁ, ତମକୁ ଦେଖେଇବି। ତ ଏଇଠି ଆମର ଘଷା ଘଷି ବି ଚାଲିଛି। କ'ଣ ହେଇଛି? Not allowed ଭାଇନା। ଏଇଟା ପିଓର ମାର୍ବଲ ଗୁଡ଼ା, ଏଇଟା ମାର୍ବଲ ଗୁଡ଼ା ସବୁ। ତ ଏଇଟା ଆମର ଘଷା ଘଷି ଚଲେଇଛନ୍ତି। ପୁରା ସବୁ ପିଓର ମାର୍ବଲ ଆଇଟମ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ହେଉଛି ଆମର ସେଲ୍ଫି ପଏଣ୍ଟ, ତମେମାନେ ଦେଖିପାରୁଥିବ, ଲେଖା ହେଇଛି I love Odisha. ତ obviously we all love Odisha, ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମ ଜନ୍ମଭୂମିକୁ ତ ଆମେ ଲଭ୍ ହିଁ କରିବା। ତାପରେ ଏଠି ଆମର ବାକି ସବୁ କ'ଣ ଫଙ୍କସନ୍ ସବୁ ଏଠି ହେଉଛି। ଏଠି ଗୀତ ଫୀତ ବାଜୁଥିଲା, ସେଥିପାଇଁ ମୋତେ ଟିକେ ଟେନସନ୍ ହେଉଥିଲା କି ଯେମିତି ଇଏ ନ ହଉ, ମାନେ କପିରାଇଟ୍ ନ ଆସୁ। ତ ଅବିକା ଏଠି ସବୁ ଗାଡ଼ି ଫାଡ଼ି ଇଏ ସିଏ ଅଛି, ତମେମାନେ ସବୁ ଦେଖିପାରୁଥିବ। ତାପରେ ଏଠି ବି ତମେ ଏଇ ଯେଉଁ ସବୁ ମୂର୍ତ୍ତି ଗୁଡ଼ା ହେଇଛି, ତା ଭିତରେ ମୁଣ୍ଡ ପୁରେଇକି ତମେ ସେଠି ଗୋଟେ ପାଲା କରିପାରିବ ଆରାମସେ। ବେନେଲିରେ ସବୁ ଗାଡ଼ି ପଡ଼ିଛି। ସେ TRK 501ଟା ମାନେ ସେକ୍ସି ଦେଖାଯାଉଛି ସେ ଗାଡ଼ିଟା। ତାପରେ ଏଟା ହେଉଛି ଆମର ବେନେଲି 400ଟା। ତାପରେ ଏପଟରେ ବାକି ସବୁ ଗାଡ଼ି ଅଛି, SD ଫେସ୍ଡି, ତମେ ଯାହା ଚାହିଁବ ସବୁ ପ୍ରକାରିଆ ଗାଡ଼ି ଗୁଡ଼ା ଏଠି ଅଛି। ଆରେ, ଏଇଟା ଆପାଚି କିରେ? ଇଲେକ୍ଟ୍ରିକ୍ଟା? ଆବେ, ଇଲେକ୍ଟ୍ରିକ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ସବୁ ଆମର ଏପଟରେ ଅଛି। ମାନେ ସେଇଟା ଅଛି ଯେଉଁ ଜୟ ଇଏ ଲେଖା ହେଇଛି, ମତେ ଯେମିତି ଲାଗିଲା ଜୟ ଇ ବାଇକ୍, ମତେ ଯେମିତି ଲାଗିଲା ମାନେ RR 310 ଭଳିଆ, ମାନେ ବହୁତ ହି ବଢ଼ିଆ ଦେଖାଯାଉଛି। ଇ ବାଇକ୍ଟା ଦେଖ, ମାନେ ଅତି ବଢ଼ିଆ ଦେଖ। ମାନେ ସାମ୍ନାରେ ଯେମିତି କାଇଣ୍ଡ ଅଫ୍ R15ର ଲୁକ୍ଟା ଦେଖାଯାଉଛି, ନିଞ୍ଜା ଫିଞ୍ଜା ଭଳିଆ ପୁରା ଦେଖାଯାଉଛି। ସାଇଡ଼୍ରୁ ବି ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି। ତାର ପ୍ରାଇସ୍ଟା 2 ଲକ୍ଷ ସମଥିଙ୍ଗ ଅଛି। ସବସିଡ଼ି ଯେବେ ବାହାରିବ, ସେବେ ଲକ୍ଷେ 70 ଭଳିଆ ପଡ଼ିବ ଆମକୁ। ମାନେ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। 120ରୁ 130 କିଲୋମିଟର ଏଇଟା ଯିବ ମାନେ ସିଙ୍ଗଲ ଚାର୍ଜରେ, ଆଉ ଟପ୍ ସ୍ପିଡ଼ ଅଛି 110ର। ତାପରେ ଏଇଟା ଲକ୍ଷେ 10 ଅଛି। ଏଇଟା ବି ତାର ସେଇ ଅନୁସାରେ ପ୍ରାଇସ୍ ଅଛି। ଏଗୁଡ଼ା ସବୁ କିଛି ବାହାରିନି। ଇଲେକ୍ଟ୍ରିକ୍ ସାଇକେଲ ବି ସେପଟରେ ଅଛି। ଏଇଟା ସବୁ ବାହାରିବ, ମାନେ ଏଇଟା ଖାଲି ଗୋଟେ ଡେମୋ ପିସ୍ଟା ଅଛି, ମାନେ ଆଉ ମାସେ ପରେ ଏଇଟା ଆଭେଲେବଲ୍ ହେଇଯିବ। ମାନେ ବହୁତ ହି ଭାଇ, ସେ ଆଗ ଲାଇଟ୍ ଗୁଡ଼ା ଜଳିବ, ଏ ଯେଉଁ ତଳେ ଯେଉଁ ଲାଇଟ୍ ଗୁଡ଼ା? ଆରେ ବାহ! ତ ଏ ଲାଇଟ୍ ଗୁଡ଼ା ଜଳିଲା ପରେ ଟିକେ ଆହୁରି ବଢ଼ିଆ ଦେଖାଯାଉଛି। ଆଉ ଦୁଇଟା ଲାଇଟ୍, ଓହୋ, ମାନେ ସାଇମଲ୍ଟେନିୟସଲି ଦୁଇଟାକୁ ଜଳିବ, ଏକା ସାଙ୍ଗେ ସବୁ ଚାରିଟାକୁ ଜଳିବନି ନା? ତ ବହୁତ ହି ସୁନ୍ଦର ଦେଖାଯାଉଛି ଏ ବାଇକ୍ଟା। ଏଇଟା ଲଞ୍ଚ ହଉ, ଲଞ୍ଚ ହେଲା ପରେ ଦେଖିବା। 1,70,000କୁ ମାନେ ବଢ଼ିଆ ଡିଲ୍ଟା ଅଛି। ଏଇଟା ଆମର ଛୁଆଙ୍କର ସବୁ ଖେଳିବା ପାଇଁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ତ ଆମେ ଠିଆ ହେଇକି ଫଟୋ ଫଟୋ ବି ଉଠେଇ ପାରିବ। ତାପରେ ଏପଟରେ ଆମର ସବୁ ଜୋତା ଫୋତା ଅଛି, ଆପଣମାନେ ଦେଖିପାରିବେ। ଜୋତା ନୁହଁ, ଝିଅ ପିଲାଙ୍କ ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍। ତ ଏପଟେ ସବୁ ଶାଢ଼ୀ ଫାଢ଼ୀ ଆଇଟମ୍ ଗୁଡ଼ା, ଏଗୁଡ଼ା ସବୁ ମୁଁ ଦେଖେଇକି କିଛି ଲାଭ ନାହିଁ, ସବୁ ସେମ୍ ଜିନିଷ ସବୁ। ତାପରେ ଏପଟରେ ବି ସବୁ ସେମିତିଆ ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇ ସବୁ ଜିନିଷ ଗୁଡ଼ା ମାନେ କମନ୍ ସବୁଆଡ଼େ ପଡ଼ି ହିଁ ଥାଏ। ମାନେ ଆମର ସେ ଏଠି ବି ପଡ଼ିଛି, ଆମର ଆଦିବାସୀ ମେଳାରେ ବି ପଡ଼ିଛି, ଆଉ ଏଠି ବି ଏଗୁଡ଼ା ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ସବୁ ସୁନ୍ଦର ସୁନ୍ଦର ଆଇଟମ୍ ଗୁଡ଼ା। ଆମେ ଦେଖିବା ଏଠି ସବୁ ୟୁନିକ୍ ଆଇଟମ୍ ସବୁ କ'ଣ ଅଛି। ଏଗୁଡ଼ା ବି କାଇଣ୍ଡ ଅଫ୍ ସବୁ ୟୁନିକ୍ ଆଇଟମ୍ ଅଛି। ବ୍ୟାଗ୍ ଫ୍ୟାଗ୍ ଅଛି, ଆପଣମାନେ ଦେଖିପାରୁଥିବେ। ସେଠି ସାର୍ଟ ପ୍ୟାଣ୍ଟ ଇଏ ସିଏ। ଏଇଟା କାଲି ହିଁ ସରୁଛି, ମାନେ ଆଜି ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଆଜି ହିଁ ସରିଯିବ। ତ ଆଜି ରାତି ଭିତରେ, 30 ତାରିଖ ଭିତରେ ଏଇଟା ସରିଯିବ। ତ ଆଜି ରାତି ଭିତରେ ଆସିକି ଏଇଟା ଚେକ୍ କରନ୍ତୁ। ଆମର ଖାଇବା ସେକ୍ସନଟା ଏଠି ଆମର ଟର୍କିସ୍ ଆଇସ୍କ୍ରିମ୍, ଟର୍କିସ୍ ଲୋକ ନୁହଁ, ଆମର ଜଣେ ଓଡ଼ିଶାବାସୀ ହିଁ ଦେଉଛନ୍ତି। ତ ଟର୍କିସ୍ ଆଇସ୍କ୍ରିମ୍ର ପ୍ରାଇସ୍ ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ସବୁ ଅଛି। ମାତ୍ର 80 ଟଙ୍କା, ସବୁ 80 ଟଙ୍କା ହିଁ ଅଛି, ଆଉ କିଛିଟା 90 ଟଙ୍କା ଅଛି। ହେଉଛି ଆମର ଫୁଡ଼୍ କୋର୍ଟଟା। ତ ଚାଲ ଭିତରକୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ ଆମର ଅଛି ଆମ ଫୁଡ଼୍ କୋର୍ଟରେ। ୱୋକ୍ ଚାଇନିଜ୍ ପ୍ରଥମେ, ତାପରେ କାଠି ରାପ୍ସ ଆଣ୍ଡ ରୋଲ୍ସ, କ୍ରମ୍ସିୟସ୍ ବିରିୟାନୀ। ତାପରେ ସେପଟରେ ଅଛି, ଏଠି ଅଛି ଆମର ଦିଲ୍ଲୀ ଚାଟ୍ ଦରବାର, ନରୁଲାଜ ଲସ୍ସି। ନରୁଲା ଆଉ ସ୍ୱାଦିଷ୍ଟ ସେ କେଉଁଠି ନା କେଉଁଠି ତ ଥିବେ ହିଁ, ମାନେ ଚାରିଆଡ଼େ ତାଙ୍କର ପୁରା ଫେଲା ହୁଆ ବିଜନେସ୍। ଏଠି ଅଛି ଦେଶୀ ଚା, ହେଲ୍ଦି ଫ୍ରୁଟ୍ସ ଆଣ୍ଡ ଇଏ। ତାପରେ ଆମର ଅଛି ସେପଟରେ ଟିଟୁ କେ ଛୋଲେ ଭଟୁରେ। ଏଇଟା କେଉଁଠିକାର ଗୋଟେ ତ ଫେମସ୍ ହିଁ ହେଇଥିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିଟୁ କେ ଛୋଲେ ଭଟୁରେ। ତାପରେ ଏଠି ଆମ ଦୋସା ଫୋସା ମିଳୁଛି। ହଁ ଭାଇ, ଏଠି ଅଛି ଆମର ଗୋଲ୍ଡେନ୍ କିଚେନ୍। ତ ଏଇ ଜାଗା କ'ଣ କହୁଛ, କହୁନ?
ନାଇଁ, ଛୋଲେ ଭଟୁରେ ଟ୍ରାଏ କରିଛି।
ଟ୍ରାଏ କଲ, ଭଲ ଲାଗିଲା? ଭଲ ଲାଗୁଛି, ହେଲା। ତ ଏଇ ହେଉଛି ଆମର ଜାଗାଟା, ତମେ ଟୋଟାଲ୍ ଦେଖିପାରୁଥିବ। ତ ଫୁଡ଼୍ କୋର୍ଟ ବେସିକାଲି ଟିକେ ଅଳ୍ପ ଅଛି। ତାପରେ ଆଉ ଦେଖିବା ବାକି କ'ଣ ଅଛି। ଦେଖ, ଗୋଟାଏ ପରେ ଗୋଟାଏ ପତ୍ରିକା ମୋତେ ସେ ଧରଉଛନ୍ତି, ମୁଁ ଧରିଛି। ଆ ଭିତରେ ଟିକେ ଥଣ୍ଡା ଲାଗୁଛି, ଦେଖିପାରୁଥିବ। ଆ ଭିତରେ ସବୁ ମାନେ ଟିକେ କଷ୍ଟଲି ଆଇଟମ୍ ଗୁଡ଼ା ଅଛି, ତମେ ଦେଖିପାରୁଥିବ। ଆମ ଦିଦିମାନେ ସବୁ କିଣୁଛନ୍ତି, ସୁନ୍ଦର ସୁନ୍ଦର ଦିଦିମାନେ। ଏଇଠି ଜଣେ ଆମର ସୁନ୍ଦର ମହିଳା, ଇଏ କେଉଁଠୁ ଆଇଛନ୍ତି ବେ ଏତେ ସୁନ୍ଦରୀଟେ? ତ ଏଇଠି ସବୁ ଆଇଟମ୍ ଗୁଡ଼ା ଦେଖିପାରୁଥିବ, ବଢ଼ିଆ ବଢ଼ିଆ ରେଜନ୍ସ, ଗମ୍ସ ଫମ୍ସ, ସବୁ ଅଲଗା ପ୍ରକାର ଆଇଟମ୍ ଗୁଡ଼ା ଆମର ଏଠି ଅଛି। ଏଠି ସବୁ ଦେଖିପାରୁଥିବ। ଆ ଭିତରକୁ ବି ଆସିକି ଗୋଟେ ଲୁକ୍ ମାରିଦେଇଯିବ, ବହୁତ ସାରା ୟୁନିକ୍ ୟୁନିକ୍ ଆଇଟମ୍ ଗୁଡ଼ା ଆ ଭିତରେ ସବୁ ଅଛି। ତ ଏଠି ଅଛି ଆମର ଆଫଗାନିସ୍ତାନର ନ୍ୟାଚୁରାଲ ଡ୍ରାଏ ଫ୍ରୁଟ୍ସ ସବୁ, ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ବହୁତ ସାରା ଡ୍ରାଏ ଫ୍ରୁଟ୍ ଅଛି। ତ ଏଇଠି ଦେଖିପାରୁଥିବ, ବାକି ସବୁ ସେଇ ସବୁ ଜିନିଷ ଅଛି। ତ ଏଇ ହେଉଛି କଥା। ଏଇଠି ଦେଖିବେ ବହୁତ ସାରା ଆଇଟମ୍ ସବୁ, ସବୁ ଶାଢ଼ୀ ଫାଢ଼ୀ ଇଏ ସିଏ। ଏପଟେ ପ୍ରାୟ ସବୁ ଝିଅ ପିଲାଙ୍କର ଆଇଟମ୍ ଗୁଡ଼ା ଅଛି, ତମେମାନେ ଦେଖିପାରୁଥିବ। ମାନେ ଶାଢ଼ୀ ଇଏ ସିଏ, ଲେଡ଼ିଜ୍ ପର୍ସ ଆଉ ରେଜିନ୍ସ, ଗମ୍ସ ଏଇଠି ସବୁ ଦେଖିପାରୁଥିବେ। ହରେକ ମାଲ 100 ଟଙ୍କା, ଆପଣମାନେ ଦେଖିପାରୁଥିବେ, 100 ଟଙ୍କା, 50 ଟଙ୍କା, ଏସବୁ ବହୁତ ପ୍ରକାର ଆଇଟମ୍ ଅଛି। ଅବି ଆ ଭିତରୁ ଟିକେ ବାହାରିଯିବା। ଏଇ ଯେଉଁ ଆମର ଘର ଚାରିଟା ହେଇଛି, ଏ ଚାରିଟା ଯାକ ଘର ତମେ ଯାହା ହେଲେ ବି ବୁଲିବ। ସବୁ ୟୁନିକ୍ ଆଇଟମ୍ ଗୁଡ଼ା ଏ ଘର ଭିତରେ ଅଛି, କିନ୍ତୁ ମୁଁ ତୁମକୁ ଟୋଟାଲ୍ ସବୁ ଦେଖେଇ ପାରିବିନି, ମୋର ଆଉ ପେସେନ୍ସ ନାହିଁ। ସେ ସୁପର ମାର୍କେଟ ବୁଲି ବୁଲି ଅଧା ଦେହରୁ ଅବସ୍ଥା ବାହାରିଗଲାଣି। ତ ଏଇସବୁ ଜାଗା ଅଛି, ଆରାମସେ ଯାଅ, ବୁଲାବୁଲି କର, ଏନ୍ଜୟ କର ଆମର ଟ୍ରେଡ୍ ଫେୟାରକୁ। ଆଉ ତ ଦେଖିପାରୁଥିବ ଏଇଠି ମାନେ ସବୁ ବଢ଼ିଆ ବଢ଼ିଆ ମାନେ ପାଣିରେ ସବୁ କେମିତି ହେଇଛି ଦେଖିପାରୁଛ। କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ସବୁ ଅଛି ଆଉ ସବୁଥିରୁ ଫାଉଣ୍ଟେନ୍ ଭଳିଆ ପାଣି ବହୁଛି। ମାନେ ବହୁତ ହି ସୁନ୍ଦର ଦେଖାଯାଉଛି ଏ ଜିନିଷ ଗୁଡ଼ା। ତ ଯାହାହେଲେ ବି ଆସିକି ଥରେ ଓଭରଲୁକ୍ କର। ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କିନ୍ତୁ ଇଏ ଏତେ ସୁନ୍ଦର ଦେଖାଗଲା ଯେ ମୁଁ ଆଉ ନ କରିକି ରହିପାରିଲିନି। ତ ଏଠି ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ ଆଇଟମ୍ ଗୁଡ଼ା ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଇଠି କେତେ ସୁନ୍ଦର ଦେଖାଯାଉଛି, ମାନେ ଯେମିତି ହଗୱାର୍ଟସରେ ସେ ଯେଉଁ ଉପରେ ଯେମିତି ଦେଖାଯାଏନି, ଏ ଯେଉଁ ହାରି ପଟର ହେରିକା ଯେଉଁଠି ଖିଆପିଆ କରନ୍ତି, ମାନେ ପୁରା ଉପରଟା ପୁରା ସେଇଭଳିଆ ଦେଖାଯାଉଛି। ପୁରା ହଗୱାର୍ଟସ ଫିଲିଂ ଆମର କଟକରେ, ଭୁବନେଶ୍ୱରରେ। ତ ଫାଇନାଲି ଆମର ବୁଲାବୁଲି ସରିଲା, ଆମେ ଆସିଯାଉଛୁ ପାର୍କିଂ ଲୋକେସନକୁ। ଅବିକା କୋଉଠି ଗୋଟେ କ'ଣ ଖାଇବୁ ସେ ଡିସାଇଡ୍ କରୁଛୁ, କୋଉଠି ଗୋଟେ ଖିଆପିଆ କରିଦେଇ ଘରକୁ ପଳେଇବା। ଆଉ ତ ଆମେ ଅବିକା ଆସି ସାରିଛୁ ପୁଣି ଆଉ ଥରେ ଆମ ଆଫୋର୍ଡେବଲ୍ କିଙ୍ଗ କିଶୋର ଭାଇନାଙ୍କ ପାଖକୁ। ଏଇଠି ଟିକେ ଖିଆପିଆ କରିଦେଇ ପଳେଇବା। ତ ଆମେ ମଗେଇ ଦେଇଥିଲୁ ରୋଲ୍ ଗୋଟେ, ଆମ ରୋଲ୍ଟା ଆସିଗଲା। ତ ଚାଲ ରୋଲ୍ଟା ଖାଇଦେବା, ତାପରେ ଗୋଟେ ଚାଉମିନ ଖାଇଦେଇ ପଳେଇବା। ଆଉ ଆଜି କିଶୋର ଭାଇନାଙ୍କ ପାଖରେ ବହୁତ ଭିଡ଼, ଯେହେତୁ ମାନେ ରବିବାର, ପ୍ରବଳ ଭିଡ଼। ତ ଅବିକା ଆମେ କିଶୋର ଭାଇନାଙ୍କର ଇଏ ଟ୍ରାଏ କରିନଥିଲୁ ଚିକେନ୍ ପକୋଡ଼ାଟା, ତ ଚିକେନ୍ ପକୋଡ଼ା ବି ଆସିଯାଇଛି, ଆମ ରୋଲ୍ ଆସିଯାଇଛି, ଆଉ ଗୋଟେ ଚାଉମିନ ଖାଇଦେଇକି ପଳେଇବା। ଆଉ ତ ଫାଇନାଲି ଆମର ଖିଆପିଆ ସରିଗଲା। ତମେ ତ ଜାଣିଛ ଆମର ଆଫୋର୍ଡେବଲ୍ କିଙ୍ଗ ସିଏ, ତ ସବୁ ପ୍ରକାର ଆଇଟମ୍, ମାନେ ଆମେ ରାହୁଲର ମୋର 2ଟା ଚାଉମିନ, 2ଟା ରୋଲ୍ ଆଉ ଗୋଟେ କ'ଣ ପକୋଡ଼ା, ଗୋଟେ ଚିକେନ୍ ପକୋଡ଼ା ଖାଇଲୁ ମାତ୍ର 250 ଟଙ୍କା। ଦୁଇ ଜଣଙ୍କର ପେଟ ଫୁଲ୍। ଖାଲି ରେଗୁଲାର ଗୋଟେ ଗୋଟେ ମାରିଦେବା, ଘରକୁ ପଳେଇବା। ତ ରେଗୁଲାର ତ ମିଳିଲାନି, ପେପ୍ସି ମିଳିଲା, ପେପ୍ସି ବି ଟୋଟାଲ୍ ଥଣ୍ଡା ନାହିଁ ଆଜି। ମାନେ ଡେଜର୍ଟ ଆଇଟମ୍ଟା ଟିକେ ଆଜି ଖରାପ ହେଇଗଲା। ଆଉ ତ ଏଇସବୁ ଜିନିଷର ମୁଁ ସପିଂ କରୁଛି, ତମେ ଦେଖିପାରୁଥିବ। ଯାହା ଯାହା ଅଛି ମୁଁ ଢାଳି ଦେଉଛି, ଢାଳି ଦେଲା ପରେ ତମେ ଆରାମସେ ଦେଖିପାରିବ। ତ ଏଇସବୁ ଆଇଟମ୍ ଗୁଡ଼ା ଆମର। ଏଇଟା ଗୋଟେ ଇନଷ୍ଟାଣ୍ଟ କଫି, ଇନଷ୍ଟାଣ୍ଟ ଚା ଯେଉଁଟା ମୁଁ ଦେଖିଥିଲି। ଏଇଟା ଗୋଟେ କ'ଣ ଡବଲ୍ ଲେୟାର ବାଲା ବିସ୍କୁଟ୍ ଥିଲା, ତ ସେଥିପାଇଁ ଆଣିଛି। ସ୍କିପି ଗୋଟେ ନେଇଗଲି, ଟିକେ 20 ଟଙ୍କା ଚେଞ୍ଜ ଥିଲା। ତ ଏଇଟା ବି ଆଉ ଗୋଟେ ଆମର ଚା, ମାନେ ଏଇ ଚାରୁ ମୁଁ 2ଟା ଆଣିଛି। ଏଇଟା ଗୋଟେ ଭଲ ଜିନିଷ, ତ ସେଥିପାଇଁ ଏଇଟା ବି ନେଇ ଆସିଛି। ଗୋଟେ ପପକର୍ନ। ତାପରେ ଏଇଟା ଆମର ଯେଉଁ ମେନ୍ ଯେଉଁ ଖାକରାଟା ଥିଲା, ଏଇଟା ସେ କହିଥିଲା ଭଲ ଲାଗିବ ବୋଲି। ଆଉ ଗୋଟେ ପେପର ବୋଟ୍ର ଇଏ, ଆଉ ଏଇସବୁ ଜିନିଷ ଡବଲ୍ ପ୍ରିଣ୍ଟ। ତ ଏତେ ଏଇସବୁ ଜିନିଷ ଗୁଡ଼ା ଅଣା ହେଇଛି। ଏଇଟା ଗୋଟେ ଭଲ ଜିନିଷଟା, କ'ଣ ସେ କହିଲା ବଢ଼ିଆ ମାନେ ସୋପ୍ଟା, ମାନେ ସାବୁନଟା ଏଇଟା, ତ ସେଥିପାଇଁ ଏଇଟା ବି ନେଇ ଆଇଲି। ଆଉ ତ ଏଇସବୁ ଜିନିଷ ଆମର ଆଇଛି ଆଜି। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି। ଯେଉଁମାନେ ସବୁ କାଲିର ଭିଡ଼ିଓଟା ଦେଖିନ, ଯେଉଁଟା ଫନି ବ୍ଲଗର ଚ୍ୟାନେଲରେ ପଡ଼ି ସାରିଛି, ଗୋଟେ ବହୁତ ହି ବଢ଼ିଆ ଡେଲିସିୟସ୍ ଆଉ ଇନ୍ସପାୟାରିଂ ଷ୍ଟୋରି, ତାକୁ ଦେଖିବାକୁ ଜମା ବି ଭୁଲିବନି। ସେଇଟା ଆଗେ ଜଲ୍ଦି ଦେଖିଦିଅ। ଯେଉଁମାନେ ସବୁ ମିସ୍ କରିଦେଇଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଆଜି କିଏ ଜିତିବ, ଗୁଜୁରାଟ ଟାଇଟାନ୍ ନା ଇଏ? ଗୁଜୁରାଟ ଟାଇଟାନ୍ ବୋଧେ ଜିତିଯିବ ନାଇଁ କି? ମୁଁ ଆଉ ଟିକେ ସାଇନିଂ ଅଫ୍ ତ କହିସାରିଲିଣି, କିନ୍ତୁ ଖାଲି ଦେଖି କିଏ ଜିତୁଛି ଲାଷ୍ଟକୁ ଟିକେ ମୁଁ କହିଦେବି। ଆଉ ସମସ୍ତଙ୍କୁ ଲାଷ୍ଟ ଆଡ଼କୁ ଗୁଡ୍ ମର୍ଣ୍ଣିଂ, କାରଣ ମୁଁ ଭିଡ଼ିଓଟା ଆଜି ହିଁ ଏଡ଼ିଟ୍ କରୁଛି। ଅବିକା ହେଇଛି ସକାଳ 10ଟା, ତ 12ଟା ଭିତରେ ଆପଣଙ୍କ ପାଖକୁ ଭିଡ଼ିଓ ଆସିଯିବ। ମାନେ କାଲି ରାତିରେ ଏତେ ବୁଲାବୁଲି କରିକି ମୁଁ ଶୋଇପଡ଼ିଛି, ମୋର ମନେ ନାହିଁ। ତ 2 ଘଣ୍ଟା ଭିତରେ ମୁଁ 8ଟା ବେଳେ ବସିଥିଲି, 10ଟା ବେଳେ ଭିଡ଼ିଓ ଏଡ଼ିଟ୍ ସରିଗଲା। ଅବିକା ଖାଲି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଏଇ ଏଫର୍ଟ ପାଇଁ ଟିକେ ନାକୁ ଆପଣ ଯଦି ଖାଲି ସବସ୍କ୍ରାଇବ୍ କରିଦେବେ, ତ ମନଟା ଖୁସି ହେଇଯିବ। ତ ସାଇନିଂ ଅଫ୍ ଜେନା ବ୍ଲଗ୍ସ। ମେନ୍ ଜିନିଷ, ଗୁଜୁରାଟ ଟାଇଟନ୍ ଜିତିଗଲା। ମାନେ କ'ଣ କହିବ, ଏ କେଉଁ ଟିମ୍ କେଉଁଠୁ ଆଇଲା ଗୋଟେ ମାନେ ନୂଆ ଟିମ୍, ସେ ବଡ଼ିକିନା ଜିତିଗଲା, ବାକି ସବୁ ପେଡ଼ା। ମାନେ ମେନ୍ ନା ଚେନ୍ନାଇ, ମୁମ୍ବାଇ, କଲିକତା, ବାଙ୍ଗାଲୋର ଭିତରେ ଜିତିଲା କି ଗୁଜୁରାଟ ଟାଇଟାନ୍ସ। ମାନେ ଗୁଜୁରାଟ ବାଲାଙ୍କର ଏବେ ଗୋଟେ ରାଜ ଚାଲିଛି, ପୁରା ରାଜ। ତ ଏଇ ହେଉଛି କଥା ଆଉ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।